ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଥିଲା ନୂଆ ବର୍ଷ, ସେଥିପାଇଁ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଗଲିଣି ମନ୍ଦିର ଯିବା ପାଇଁ। ଏଠି ମୁଁ ବେଲର ପତ୍ର ତୋଳୁଛି। ବେଲପତ୍ର ତୋଳି ସାରିବା ପରେ ବୋ ଦେଖନ୍ତୁ, ବୋଉ ଏଠି ଠାକୁର ପୂଜା କରୁଛି। ମୋର ବେଲପତ୍ର ତୋଳା ପର୍ଯ୍ୟନ୍ତ ବି ଚାଲିଛି। ତାପରେ ବୋଉର ଆଉ ମୋର ମନ୍ଦିରକୁ ଗଲୁ। ଦେଖନ୍ତୁ, ଆମେ ମନ୍ଦିର ଯାଉଛୁ। ମନ୍ଦିରରୁ ଆସିବା ପରେ ଦେଖିବା ମାମା କ'ଣ କରୁଛି। ଦେଖନ୍ତୁ, ଏଠି ମାମା ମାଛ କରୁଛି ଖାଇବା ପାଇଁ। ମୁଁ ମାଛ ତରକାରୀକୁ ଖାଇଦେଲି। ମୋତେ ବହୁତ ଭଲ ଲାଗିଲା ମାଛ ତରକାରୀ, କାହିଁକିନା ଚିକେନ୍ ଆଣିବା ପାଇଁ କେହି ଘରେ ନଥିଲେ, ତ ସେଇଥିପାଇଁ ଆମର ମାଛ ହେଇଥିଲା। ଏଠି ଦେଖନ୍ତୁ, ସବୁ ଛଣାଛଣି ଚାଲିଛି। ମମି, ଚିକୁନ ମାମୁଁ ଆଉ ପାଇ ଆଈ ଆସିବେ, ସେଥିପାଇଁ ପାଇ ଆଈ ଆଉ ଚିକୁନ ମାମା ଆସିବେ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆମର ଏବେ କୋବି ପକୋଡ଼ା ଚାଲିଛି ଛଣା। ତାପରେ ଏଇଠି ଦେଖନ୍ତୁ, ବରା ଛଣା ହେଉଛି। କୋବି ପକୋଡ଼ା ଆଉ ବରା ଛଣା ହେଉଛି। ତାପରେ ଚିକୁନ ମାମୁଁ ଆଉ ପାଇ ଆଈ ଯେହେତୁ ନୂଆ, ମାନେ ଏତେ ଦିନ ପରେ ଆସିଛନ୍ତି ନା, ସେତେବେଳେ ଦେଖିନାହାନ୍ତି ଘର କଲର୍ କରାହେଇଛି। ସେଥିପାଇଁ ମାମା ତାଙ୍କମାନଙ୍କୁ ନେଇକି ଟିକେ ଘର ଚାରିପଟେ ବୁଲେଇ ଦେଇଛି, ମାନେ ଦେଖାଉଛି କି କେମିତି ହେଇଛି କଲର୍ଟା। ଆପଣମାନଙ୍କୁ କେମିତି ଲାଗିଛି ଘର କଲର୍ଟା, ପ୍ଲିଜ୍ କହିବେ କମେଣ୍ଟରେ।
ଆମ ଘର ଚାରିପଟ ଦେଖନ୍ତୁ କେମିତି ଖାଲି ଜଙ୍ଗଲ, ଖାଲି ଗଛ। ତ ଏବେ ପ୍ରାଚୀ ମା ଆସିକି ଘର ଭିତରେ ଖେଳୁଛି। ଆଉ ଯେହେତୁ କାଲି ତାର ଛୁଟି ଖୋଲିଯିବ, ସେଥିପାଇଁ ଆଜି ଟିକେ ତାର ମସ୍ତି କରୁଛି। ଏବେ ଆମେ ସମସ୍ତେ ଡାଇନିଂରେ ମିଶିକିରି ବସିଗଲୁଣି ଖାଇବା ପାଇଁ। ତ ଦେଖନ୍ତୁ ଆଗକୁ କ'ଣ ସବୁ ହେଉଛି।
ଏଠି ମମି ଗୋଟେ ଛେନାପୋଡ଼, ଚିକେନ୍ ଆଉ ଏମିତି ବିସ୍କୁଟ ମିକ୍ସଚର୍ ଆଣିଥିଲା। ତା ସହିତ ମିଠା ବି ଆଣିଥିଲା, ରସଗୋଲା। ଆମେ ଆଜି ଛେନାପୋଡ଼ କାଟିକି ନୂଆବର୍ଷ ସେଲିବ୍ରେଟ୍ କରିବୁ। ଆମ ଘରେ ଯେହେତୁ କେହି ଛୋଟ ଛୁଆ ନଥିଲେ, ମୁଁ ଏକୁଟିଆ ଥିଲି, ସେଥିପାଇଁ ମୋତେ ଭଲ ଲାଗୁନଥିଲା। ତଥାପି ଚିକୁନ ମାମୁଁ ଯେହେତୁ ଆସିଥିଲା, ଚିକୁନ ମାମୁଁ ଆଉ ମୁଁ ଖେଳୁ ଟିକେ ନା, ସେଇଥିପାଇଁ ମୋତେ ବହୁତ ଭଲ ଲାଗିଲା। ଏଇଠି ଦେଖନ୍ତୁ, ଆମେ ନୂଆବର୍ଷ କେମିତି ସେଲିବ୍ରେଟ୍ କରୁଛୁ। ଏଇଠି ଚିକୁନ ମାମୁଁ କାଟିଦେଲାଣି। ତାପରେ ମୁଁ ବାପାଙ୍କୁ ଦେଲି ଖାଇବା ପାଇଁ ଆଉ ବୋଉକୁ ବି ଦେଲି, ଏମିତି ଅନ୍ୟମାନଙ୍କୁ ସମସ୍ତଙ୍କୁ ଦେଲି। ଆଉ
ଆମେ ସମସ୍ତେ ମିଶିକି ଏମିତି ନୂଆ ବର୍ଷ ପାଳନ କରିଥିଲୁ। ଆଉ ଯେହେତୁ ଘରେ ଆମର ରିଷି ଆଉ ପରି ନଥିଲେ, ତ ଏମିତି ଝିଅ ଏକା ଏକା ଥିଲା, ତ ତାକୁ ଭଲ ଲାଗୁନଥିଲା। କିନ୍ତୁ ସନ୍ଧ୍ୟାବେଳକୁ ଆସିକି ସମସ୍ତେ ଘରେ ପହଞ୍ଚି ଯାଇଥିଲେ। ମମି, ପାଇ ଆଉ ଚିକୁନ ମାମୁଁ ଆସିଥିଲା। ତ ତାପରେ ସମସ୍ତେ ମିଶିକିରି ବସିକି ଜଳଖିଆ ଖାଇ ଦେଇଥିଲୁ। ଜଳଖିଆରେ ଆମର ଥିଲା ବରା ଆଉ ସେ ପକୁଡ଼ି, କୋବି ପକୋଡ଼ା ଆଉ ପାମ୍ପଡ଼, ଏମିତି ସବୁ ଥିଲା। ତା ସହିତ ଟିକେ ବିଟ ଲୁଣ ଆଉ ଟମାଟୋ ସସ୍ ଦେଇକିରି ଖାଇ ଦେଇଥିଲୁ। ତାପରେ ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ତ ସମସ୍ତେ ଗୋଟେ ଗରମ ଗରମ ଚା ପିଇ ଦେଇଥିଲୁ। ଆଉ ଚା ପିଇ ସାରିଲା ପରେ ସେମାନେ ସବୁ ଯାଇଥିଲେ ଭାରି। ଏବେ ପ୍ରାଚୀ ମା ଆସିକି ଘର ଭିତରେ ବସିକି ପାଠ ପଢ଼ିଲାଣି। ତ ମୋତେ ପଚାରିଲା କି ମାମା, ଆଜି ରାତିରେ କ'ଣ ଖାଇବା କରିଛୁ? ମୁଁ ଯେମିତି କହିଦେଇଛି ଯା ରୋଷେଇ ଘରେ ଦେଖିବୁ, ତ ଧାଇଁ ଆସିକି ଦେଖିଲା ଏଠି ଚିକେନକୁ ଭାତ ହେଇଛି। ତ ଏମିତି ଆମେ ଆଜି ନୂଆବର୍ଷ ପାଳନ କରିଥିଲୁ।